ଆଗରୁ ତ ମାନେ ପାହାଡ଼ ଜଙ୍ଗଲ ହେଇଥିଲା, କିଏ ଆସିପାରୁନଥିଲେ।
ହଁ,
ସେତେବେଳେ ଲୋକ କିଏ ଆସିନପାରୁଥିଲେ, ଯାତ୍ରା ତ ହେଇପାରିନି ବୋଲି ମା ଏଠିରୁ ଡୁମଳା ବଡ଼ ଡୁମଳା ଝାଡ଼ୁ ପଡ଼ିଲେ, ସେଠି ଯାତ୍ରା କରିବା ପାଇଁ କହିଲେ।
ଯୋଉ ସେଠୁ ଗୋଟେ ଢାଳ ଫିଙ୍ଗିଥିଲେ ମା ସେଇଠିକି।
ସେ ଯାଇକି ଲୋକ ଯାତ୍ରା କରିବି, ସେ ଯାଇପାରିବେ ବୋଲି ଆସିପାରିବେ ବୋଲି।
ଏଇଠି ଆସିବାଟା ଅସୁବିଧା ହେବାରୁ ମା ସେଇଠି ଗୋଟେ ଢାଳ ଫିଙ୍ଗିବାରୁ ସେଇଠି ଗୋଟେ ମନ୍ଦିର ହେଇଛି। ଲୋକ ଆଳତି ହଉଛି ନାଇଁ ଭାଇରେ? ବାহ, କ'ଣ ହେଇଛି ଏରିଆଟା। ଏଠୁ ଉପର ଆଡ଼ୁ ଝରଣା ଅଛି କି କ'ଣ ଦେଖନ୍ତୁ, ସେପଟେ ପାଣି ଆସୁଛି। ଆଉ ଏଇଠି ଗୋଟେ ମଝିରେ ଗୋଟେ ବ୍ରିଜ୍ ବନେଇଛନ୍ତି। ବାহ, କ'ଣ ହେଇଛି ଭାଇ ଏରିଆଟା ଖାଲି ଦେଖନ୍ତୁ। ଆରେ ଭାଇ, କ'ଣ ହେଇଛି ଖାଲି ଏରିଆଟା ଖାଲି ଟିକେ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଭାଇମାନେ। ତ ଭାଇମାନେ, ଆଜିର ଭିଡ଼ିଓରେ ଆମେ ଯାଉଛୁ ମା ବାଙ୍କେଶ୍ୱରୀଙ୍କ ମନ୍ଦିରକୁ, ଯେଉଁଟାକି ବ୍ରହ୍ମପୁରରୁ ମାତ୍ର 35 କିଲୋମିଟର ଦୂରରେ ଅଛି। ତ ଚାଲନ୍ତୁ ଯିବା ମା ବାଙ୍କେଶ୍ୱରୀଙ୍କ ମନ୍ଦିରକୁ ଆଉ ଦର୍ଶନ କରିବା ମାଆଙ୍କୁ। ତ ଚାଲନ୍ତୁ ଯିବା। ଆଉ ଭାଇମାନେ, ଆର ଡିଷ୍ଟାନ୍ସ ଯେମିତି କହିଲି, ବ୍ରହ୍ମପୁରରୁ ପାଖାପାଖି 35 କିଲୋମିଟର ରହିବ, ଦିଗପହଣ୍ଡିରୁ 16 କିଲୋମିଟର, ଆଉ ଆମର ହିଞ୍ଜିଳିକାଟରୁ ପାଖାପାଖି 40 କିଲୋମିଟର ଆର ଡିଷ୍ଟାନ୍ସ ରହିବ। ତ ଚାଲନ୍ତୁ ଯିବା ମା ବାଙ୍କେଶ୍ୱରୀଙ୍କ ମନ୍ଦିରକୁ ଆଉ ଦର୍ଶନ କରିବା ମାଆଙ୍କୁ। ଆଉ ସେ ଜାଗାରେ କ'ଣ କ'ଣ ଅଛି, କେମିତି କ'ଣ ଅଛି ଜାଗାଟା ଆପଣଙ୍କୁ ଦେଖାଉଛି। ମୁଁ ବି ପ୍ରଥମ ଥର ପାଇଁ ଯାଉଛି ଏଇଠୁ। ମୁଁ ଏବେ ବର୍ତ୍ତମାନ ଦିଗପହଣ୍ଡି ରୋଡ଼ରେ ଅଛି। ଏଇଠୁ ଲେଫ୍ଟ ସାଇଡ଼୍ ଆମକୁ ବୁଲିବାକୁ ପଡ଼ିବ। ସେ ଗାଁର ନାଁଟା ତ ମୋର ତ ପ୍ରପର ମନେ ନାହିଁ, ସେ ପାଖକୁ ଗଲେ ବୋର୍ଡ଼ ଦେଖିକି କହିବି ଗାଁର ନାଁଟା କ'ଣ। ସେଇଠୁ ଆମକୁ ଲେଫ୍ଟ ବୁଲିବାକୁ ପଡ଼ିବ। ଏଇଠି ବ୍ରହ୍ମପୁର ଯଦି ଆପଣ ଦିଗପହଣ୍ଡି ଯାଉଛନ୍ତି ତାହେଲେ ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ। ମାନେ ଆର ପୂର୍ବ ଭିଡ଼ିଓରେ ମୁଁ ଯାଇଥିଲି ମା ମହୁରୀ କାଳୁଆଙ୍କ ମନ୍ଦିରକୁ। ଯଦି ଆପଣ ସେଇ ଭିଡ଼ିଓଟି ଦେଖିନାହାନ୍ତି ତାହେଲେ ଆଇ ବଟନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ, କିମ୍ବା ଏଣ୍ଡ ସ୍କ୍ରିନ୍ରେ ମୁଁ ଦେଇଦେବି, ଆପଣମାନେ ଦେଖିନେବେ। ତ ଚାଲନ୍ତୁ ଯିବା, ଯଦି ଦେଖିନଥିବେ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆଉ ପୁରା ବାଙ୍କେଶ୍ୱରୀ ମନ୍ଦିର ଏଠୁ ଆଉ 9 କିଲୋମିଟର। ତ ଭାଇମାନେ ଦେଖନ୍ତୁ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଗୋକନପୁର। ଗୋକନପୁରରୁ ଏଠୁ ଲେଫ୍ଟ ବୁଲିବାକୁ ପଡ଼ିବ। ଦେଖନ୍ତୁ ଗେଟ୍ ଗୋଟେ ଲାଗିଛି, ଏଥିରୁ ବସ୍ ହେଲେ ଯାଉଛି ପୁରା। ଆଉ ଏଇଠୁ ଏଇଟା ହେଉଛି ମା ବାଙ୍କେଶ୍ୱରୀ ମନ୍ଦିରକୁ ଯିବା ରାସ୍ତାଟା। ଆଉ ତ ଭାଇମାନେ ଦେଖନ୍ତୁ, ସେଇ ଯେଉଁ ଗେଟ୍ଟା, ଗୋକନପୁର ଗେଟ୍ଟା ରହିଲା, ସେଇଠୁ ଆମେ ଜଷ୍ଟ ଗୋଟେ 3-4 କିଲୋମିଟର ଆସିଛୁ। ସେଇଠି ଦେଖନ୍ତୁ, ଏଇଠି ଗୋଟେ ବୋର୍ଡ଼ ମିଳିଲା, ମାନେ ବଡ଼ ଡୁମୁଳା ଲେଖା ହେଇଛି 8 କିଲୋମିଟର ଆଉ ଦେଖାଳି ଛକ ହେଉଛି 14 କିଲୋମିଟର। କିନ୍ତୁ ଏଇଠି ଦେଖନ୍ତୁ, ମୁଁ ଆଗକୁ ଟିକେ ଯାଇ ଦେଖାଉଛି। ଏଇଠି ଦେଖନ୍ତୁ, ଓଡ଼ିଶା ଟୁରିଜମର ଏଇଠି ଗୋଟେ ବୋର୍ଡ଼ ମାରା ହେଇଛି। ଦେଖନ୍ତୁ, ମା ନିଜ ବାଙ୍କେଶ୍ୱରୀ ଶକ୍ତିପୀଠ ହେଉଛି 11 କିଲୋମିଟର ଯଦି ସିଧା ଯିବା, ଆଉ ଯଦି ରାଇଟ୍ ସାଇଡ଼୍ ହେଇକି ଯିବା ମା ସିଦ୍ଧ ବାଙ୍କେଶ୍ୱରୀ ଶକ୍ତିପୀଠ ଏପଟେ 7 କିଲୋମିଟର ଦେଖାଉଛି। ତ ବର୍ତ୍ତମାନ ଆମେ ଯିବା ମା ନିଜ ବାଙ୍କେଶ୍ୱରୀ ଶକ୍ତିପୀଠ ଉପରକୁ ଯିବା। ଆଉ ଟୋଟାଲ୍ ମାନେ ସେ ଗୋକନପୁର ଛକରୁ ଟୋଟାଲ୍ 13 କିଲୋମିଟର ନିଜ ବାଙ୍କେଶ୍ୱରୀ ଶକ୍ତିପୀଠ। ତ ଚାଲନ୍ତୁ ଯିବା। ଆଉ ପୀଠକୁ ଯିବା ପାଇଁ ଏପଟେ ସିଧା ପୁରା ପାହାଡ଼ ଉପରେ ଅଛନ୍ତି ମା। ଆଉ ମାଆଙ୍କର ବି ଗୋଟେ କାହାଣୀ ଅଛି। ମା ମଧ୍ୟ ସେ ଆମର ଯେଉଁ ମହୁରୀ କାଳୁଆ ଶକ୍ତିପୀଠରେ ଯେମିତି ଅଛି, ମା ମଧ୍ୟ ପାହାଡ଼ ଉପରେ ପୂଜା ପାଉଥିଲେ। ସେ ବି ଗୋଟେ ଯେଉଁ ମାନେ ମାଆଙ୍କର ଗୋଟେ ଢାଳ ଫିଙ୍ଗିବାରୁ ତଳେ ହିଁ ମାଆଙ୍କର ମନ୍ଦିର ଗୋଟେ ହେଇଥିଲା, ମୁଁ ଏମିତି ଶୁଣିଛି। ତ ଚାଲନ୍ତୁ ସେଠିକାର ପୂଜାରୀଙ୍କୁ ମଧ୍ୟ ପଚାରିବା ଯେ ମାଆଙ୍କ ଯେଉଁ ତଳେ ମନ୍ଦିର ଅଛି ସେଇଟା କେମିତି ହେଇଛି ଆଉ ଉପରେ ମା କେବେଠୁ ଅଛନ୍ତି କ'ଣ। ରାସ୍ତା ହେଲା ବଢ଼ିଆ ଅଛି। ଯେହେତୁ ଆଜି ଟାଇମ୍ ହେଲାଣି ତ ଆମେ ନିଜ ବାଙ୍କେଶ୍ୱରୀଙ୍କ ପାଖକୁ ପଳାଉଛୁ, ଆଉ ପରେ ପୁଣି କେବେ ଯିବା ସିଦ୍ଧ ବାଙ୍କେଶ୍ୱରୀ ପୀଠକୁ ଆଉ ଥରେ କେବେ ଯିବା। ଆଉ ମଝିରେ ରାସ୍ତା ଦେଖନ୍ତୁ ଟିକେ ଖରାପ ଅଛି। ଓ ସେ ପଛରେ ବି ଗଲା, ଟିକେ ରାସ୍ତା ଟିକେ ଖରାପ ଅଛି ପଛରେ। ଚାଲିଛୁ ଆମେ ଧୀରେ ଧୀରେ ହେଇକି ଚାଲିଛୁ ପୁରା। ଆଉ ଦେଖନ୍ତୁ ରାସ୍ତା କେମିତି ହେଇକି ଅଛି, ବଣ ଏରିଆ ପୁରା। ଆଗରେ ପାହାଡ଼ ବଡ଼ ଅଛି ଆଉ ବିରାଟ ବଡ଼ ପାହାଡ଼। ଏ ପାହାଡ଼ ପଛପଟେ ପୁଣି ଅଛି ସେ ପାହାଡ଼, ଯେଉଁ କେରେନିମାଳ ପାହାଡ଼ ଯେଉଁଟା କହୁଛନ୍ତି, ମା ଯେଉଁଠି ଅଛନ୍ତି ସେ ପାହାଡ଼ଟା ପଛପଟେ ବୋଲି କହୁଥିଲେ। ସେ ଜଣଙ୍କୁ ପଚାରିଲୁ ତ ସେ କହୁଥିଲେ ପାହାଡ଼ର ଏ ପାହାଡ଼ଟାର ପଛପଟଟା।
ଏଇଟା ପଛପଟେ କି ସିଆଡ଼େ ଦେଖିଲି ସିଧା ଇଆଡ଼େ।
ଦେଖିବା, ଏ ପାହାଡ଼ କହିଲେ କି ଏ ପାହାଡ଼ର ପଛପଟ କହିଲେ ଆମେ ଠିକରେ ବୁଝିପାରିଲୁନି। କହିଲେ ଯେ ସିଙ୍ଗଲ ରୋଡ଼ ତ ସିଧା ପୁରା ଜହଲି କହିଲେ, ଆଉ କହିଲେ ସିଙ୍ଗଲ ରୋଡ଼। ମ୍ୟାପ୍ରେ ବି ଦେଖାଉଛି, ମ୍ୟାପ୍ରେ ବି ଦେଖାଉଛି ପୁରା ରେ।
ମ୍ୟାପରେ ହଁ, ଏ ରାସ୍ତା।
ଏ ରାସ୍ତାରେ ହିଁ ଦେଖାଉଛି, ଆପଣ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରି ଆସିବେ। ଆଉ ଆପଣଙ୍କୁ କ୍ୟାମେରାରେ ଏତେ ଜଣା ପଡ଼ୁନଥିବ ଯେ ଏଇଟା ଘାଟି ଏରିଆ ବୋଲି। ଦେଖନ୍ତୁ କେମିତି ଏରିଆ ଦେଖାଯାଉଛି ଉପରୁ। ଆରେ ଭାଇ ବାহ, ଟିକେ ଘାଟି ଏରିଆ ଅଛି। ଆଉ ସେ ଆଗରେ ପାହାଡ଼ଟା ଦେଖନ୍ତୁ କେମିତି ଦେଖାଯାଉଛି, ଖରାଟା ପୁରା ସେଇଠି ପଡ଼ୁଛି। ଆଉ ଭାଇ ରେ ବାহ, କ'ଣ ହେଇଛି ଏରିଆଟା ଦେଖନ୍ତୁ। ମା ନିଜ ବାଙ୍କେଶ୍ୱରୀ 4 କିଲୋମିଟର ଆଉ ଅଛି। ଆଉ ଲେଖା ହେଇଛି ଏଇଠି ପଥରରେ, ମାଇଲ ଷ୍ଟୋନରେ ଆମର ଲେଖା ହେଇଛି ସେଇଠି। ଆଉ ବାহ, ହଁ ଏରିଆ ହେଇଛି ରେ ଭାଇ। ଆରେ ଦେଖନ୍ତୁ ଆଗରେ କେତେ ବଡ଼ ବଡ଼ ଘାଟି ଆଇଲାଣି। ଆଉ ଚଢ଼ିଆ। ଆଉ ବାহ, ଏ ଉପରେ ହେଲେ ଗୋଟେ ଗାଁଟେ ଅଛି ରେ, ଗାଁ ଗୋଟେ ବୋର୍ଡ଼ ହରିଆ କିଛି ନାହିଁ ମାତ୍ର। ଏ ଉପରେ ଖାଲି କେମିତି ହେଇଛି ଦେଖନ୍ତୁ, ଏତିକ ଏରିଆଟା
ପୁରା ଖତରନାକ ୱାଟରଫଲ୍,
ଦେଖଉଛି, ଏତିକ ଏରିଆ ଖାଲି ଟିକେ କେମିତି ଦେଖନ୍ତୁ କେମିତିଆ ହେଇଛି।
ୱାଟରଫଲ୍ ଟାଇପ୍ ହେଲେ ଅଛି ଏଇଠି ଗୋଟେ ଝରଣା, ପାଣି ଝରରୁ ଆସୁଛି ବୋଧେ କୋଉଠୁ।
ଏଠି ଦେଖୁନୁ,
ଆଉ
ଏଠୁ ଉପର ଆଡ଼ୁ ଝରଣା ଅଛି କି କ'ଣ ଦେଖନ୍ତୁ, ସେପଟେ ପାଣି ଆସୁଛି। ଆଉ ଏଠି ଗୋଟେ ମଝିରେ ଗୋଟେ ବ୍ରିଜ୍ ବନେଇଛନ୍ତି। ବାহ, କ'ଣ ହେଇଛି ଭାଇ ଏରିଆଟା ଖାଲି ଦେଖନ୍ତୁ। ଆରେ ଭାଇ କ'ଣ ହେଇଛି ଖାଲି ଏରିଆଟା ଖାଲି ଟିକେ ଦେଖନ୍ତୁ। ସୂର୍ଯ୍ୟଟା ଯେହେତୁ ସେପଟ ଅଛି ତ କଳା କଳା ଆସୁଥିବ, ମୁଁ ଏପଟ ଆଉ ଟିକେ ଦେଖାଉଛି। ଦେଖନ୍ତୁ ଏରିଆଟା ଖାଲି କେମିତି ହେଇଛି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଏରିଆଟା, ପୁରା ଶାନ୍ତି, କିଏ ନାହିଁ ଏ ଏରିଆରେ। ବାহ, କ'ଣ ଲାଗୁଛି ଭାଇ। ତ ଚାଲ ଚାଲ ଯିବା ଚାଲ। ବାহ, କି ଭ୍ୟୁ ଅଛି ଭାଇ। ଆସନ୍ତୁ ଏ ଜାଗାକୁ ଥରେ ଆସନ୍ତୁ ଭାଇ, ବହୁତ ବଢ଼ିଆ ଲାଗିବ ଜାଗା ଆପଣଙ୍କୁ। ଆହୁରି ପୁରା ଘାଟିଟା ଅଛି ଆହୁରି, ଏତିରେ ଆମେ ଖାଲି ରହିଯାଇଥିଲୁ। ଆଉ ଏରିଆଟା ବହୁତ ବଢ଼ିଆ ଲାଗିଲା।
ଫଟୋଟି ମାତ୍ର ଉଠେଇଲେନି ଟିକେ।
ଭିଡ଼ିଓରେ ତ ଆଇଲା, ଆଉ ଫଟୋ କ'ଣ ଉଠେଇବୁ ଆଉ। ବାহ, ଆଉ ଭାଇ ଟିକେ ଯଦି ଆସୁଛନ୍ତି ବାଇକ୍ ଯଦି ନୂଆ ନୂଆ ଶିଖିଛନ୍ତି ଟିକେ ଦେଖିକି ଆସିବେ। ଆଉ ଗାଡ଼ି ଯଦି ଠିକ୍ରେ ଚଲେଇବାର ଆସୁନି ନ ଆସିବାଟା ହିଁ ବେଟର୍, ନହେଲେ ତ କାହାକୁ ଗୋଟେ ଧରିକି ଆସନ୍ତୁ। ଦେଖନ୍ତୁ କିନ୍ତୁ ଉଠାଣଟା ଖାଲି କେମିତି ହେଇଛି ଦେଖନ୍ତୁ ଭାଇ। ବାহ, କ'ଣ ଲାଗୁଛି ରେ ଭାଇ ଏରିଆ। ଇଏ ବାପାରେ, କ'ଣ ହେଇଛି ରେ ଉଠାଣି ଯାକ,
ଯୋଉ ସେଇଟା ବୁଲିକି ଅଛି।
ଉଠାଣି ଭଳିଆ ହେଇଛି କି ଆଉ ଉଠାଣି ଯାକ। ଆରେ ଭାଇ ଉପରେ ହେଲେ ଗୋଟେ ଗାଁ ଅଛି, ମା ବାଙ୍କେଶ୍ୱରୀ ମନ୍ଦିର ପାଖାପାଖି ପୁରା ହେଇଗଲୁଣି, ଥଣ୍ଡା ଲାଗିଲାଣି ଇଆଡ଼େ। ଭାଇ ରାସ୍ତା ହେଲେ ପୁରା ଖତରନାକ ହେଇକିରି ଅଛି। ସେ ମଝିରେ ଟିକେ ଖରାପ ଥିଲା, କିନ୍ତୁ ଏ ଘାଟି ଏରିଆରେ ହେଲେ ପୁରା ଖତରନାକ ହେଇକି ଅଛି ରାସ୍ତାଟା। ହେଇଗଲା ଏ କୁଆଡ଼େ। ଏ ଭାଇ, ଆଗ ଏରିଆଟା ଖାଲି କେମିତି ଦେଖାଯାଉଛି ରେ, ବାପରେ, କ'ଣ ଦେଖାଯାଉଛି ରେ ଆଗୁଡ଼ା, ବାପରେ ବାପ। ଏଇଠି ମନ୍ଦିର ରହିଲା ଏଇଠି। କି ଗେଟ୍ ରେ ଭାଇ, କି ହଁ ଏରିଆ ହେଇଛି ରେ। ନିଜ ବାଙ୍କେଶ୍ୱରୀ। ଟିକେଟ୍ ନେଉଛନ୍ତି 10 ଟଙ୍କା। ହଁ ହଉ, ନିଅନ୍ତୁ, ଚାଲନ୍ତୁ।
ଟୁ ହ୍ୱିଲର ବି 10 ଟଙ୍କା ଅଛି, ଫୋର୍ ହ୍ୱିଲର ବି ଯାଆନ୍ତୁ 30 ରୁପିଜ୍ ଅଛି ଭିତରକୁ।
ତ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ମା ନିଜ ବାଙ୍କେଶ୍ୱରୀଙ୍କ ପୀଠରେ। ରାସ୍ତା ଟିକେ ଖତରନାକ ଥିଲା ଆଉ ଦେଖନ୍ତୁ, କିନ୍ତୁ ଓଡ଼ିଶା ଟୁରିଜମର ବୋର୍ଡ଼ ଲାଗିଛି ଏଇଠି। ଆରେ ପିକନିକ୍ ହରିଆ ହେଲେ ଏଇଠି ସବୁ କରୁଛନ୍ତି ଦେଖନ୍ତୁ। ଆରେ ଭାଇ, ଭିଡ଼ ଅଛି ରେ, ସେ ଉପରୁ ଦେଖା ହେଉନଥିଲା।
ବହୁତ ଭିଡ଼ ଅଛି।
ଏଠି ଲେଖା ହେଇଛି ମା ନିଜ ବାଙ୍କେଶ୍ୱରୀ। ତ ଆମେ ଭିତରକୁ ଆଉ ଟିକେ ପଳା। ତ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ମା ବାଙ୍କେଶ୍ୱରୀଙ୍କ ଶକ୍ତିପୀଠ ପାଖରେ। ତ ଚାଲନ୍ତୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା ଆଉ ଏରିଆ କେମିତି ଅଛି ଦେଖିବା। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଏପଟ ଆଡ଼ୁ ଆମେ ଆସିଲୁ। ଏଇଠି ପିକନିକ୍ ହରିଆ କରିବା ପାଇଁ ମାନେ ପିଣ୍ଡା ହରିଆ ସବୁ ବନା ହେଇଛି, ପିଣ୍ଡି ମାନେ ବନା ହେଇଛି ସବୁ ପିକନିକ୍ ହରିଆ କରିବା ପାଇଁ। ଏରିଆଟା କିଛି ଏମିତି ଅଛି ଆଉ ଦୋକାନ ହରିଆ ଅଛି। ଆଉ ଆଗରେ ଦେଖନ୍ତୁ ପୂଜା, ମାନେ ପୂଜା ହରିଆ ପାଇଁ ହେଲି ଆପଣଙ୍କୁ ଭୋଗ ହରିଆ ସବୁ ମିଳିଯିବ ଏଇଠି ପୂଜା କରିବା ପାଇଁ ହେଲି। ଏରିଆଟା କିଛି ଏମିତି ଅଛି। ଆଉ ଭାଇ, ଉପରେ ରାସ୍ତାଟା ଉପରେ ଅଛି, ତଳେ ମନ୍ଦିରଟା ଅଛି। ଏମିତି କିଛି ଅଛି ଏରିଆଟା, ଦେଖିଦିଅନ୍ତୁ। ଏରିଆଟା କିଛି ଏମିତି ଅଛି, ତଳେ ମନ୍ଦିର ଅଛି, ଉପରେ ରାସ୍ତା ଅଛି। ପିକନିକ୍ ପାଇଁ ଭାଇ ବହୁତ ବଢ଼ିଆ ପୁରା ଅଛି, ସୁବିଧା ଏରିଆ ବଢ଼ିଆ ଅଛି, ପାଣି ଫାଣିର ସୁବିଧା ଅଛି, ରାନ୍ଧିବା ପାଇଁ ପିଣ୍ଡି ହରିଆ ହେଲେ ସବୁ ବନା ହେଇଛି। ଆପଣ ଇଜିଲି ଆସିକି ବଣଭୋଜି କରିପାରିବେ। ଆଉ ତ ଚାଲନ୍ତୁ ଯିବା ଆଉ ଆଗକୁ ବଢ଼ିବା। ରାସ୍ତାଟା ଭାଇ ଏପଟେ ରାସ୍ତା ନାହିଁ ମନ୍ଦିରକୁ ଯିବା ପାଇଁ, ଏଇପଟେ ହିଁ ରାସ୍ତା ଅଛି। ଯେହେତୁ ମନ୍ଦିରରେ ଗୀତ ବାଜୁଥିଲା ତ ଯାଇଥିଲା ଇଏ ରିକ୍ୱେଷ୍ଟ କରିବା ପାଇଁ ଗୀତଟା ଟିକେ ବନ୍ଦ କରିବା ପାଇଁ। ଆଉ ଚାଲନ୍ତୁ ଯିବା, ଚାଲନ୍ତୁ। ତ ଏଇଠି ରହିଲା ବାଇକ୍, ଇଏ ଥାଉ, ଚାଲ ହେଲମେଟଟା ଧରିବା। ତ ଚାଲ ଯିବା ଆଉ। ଆରେ ତ ଚାଲନ୍ତୁ ଯିବା, ଯେହେତୁ ଟାଇମ୍ ହେଲାଣି ଏବେ 4:24 ହେଲାଣି, ମାନେ ଏବେ ଶୀତ ଦିନ ତ ଟିକେ ଜଲ୍ଦି ଜଲ୍ଦି ଅନ୍ଧାର ହେଇଯାଉଛି। ତ ଜଲ୍ଦି ଜଲ୍ଦି ଟିକେ ଭିଡ଼ିଓ କରିଦେବା। ତ ଜଲ୍ଦି ଏଇଠୁ ବାହାରିବାର ବି ଅଛି, ରାତି ହେଇଗଲେ ଆମେ ଘରୁ ଯିବାଟା ଅସୁବିଧା ହେବ। ଆପଣ ଦେଖିଲେ ରାସ୍ତା ଯେ ଆସିଲା ବେଳେ ରାସ୍ତା କେମିତିକାର ଥିଲା ଦେଖିଲେ ଆପଣମାନେ। ସେ ରାସ୍ତାରେ ଯିବାଟା ବିଜାର ହେଇଯିବ। ତ ସେଥିପାଇଁ ଟିକେ ଜଲ୍ଦି ଦର୍ଶନ କରିକି ଜାଗାକୁ କଭର କରିକି ବାହାରିବା। ଆଉ ଏଇଠି ଦେଖନ୍ତୁ ମାଆଙ୍କର ମାନେ ମନ୍ଦିରରେ ପୂଜା କରିବା ପାଇଁ ଭୋଗ ହରିଆ ସବୁ ମିଳିଯିବ ଏଇଠି। ଫୁଲ, ନଡ଼ିଆ, କଦଳୀ ଯାହା ନେବାକୁ ଚାହେଁ ଏଇଠି ଆଗରେ ଦୋକାନ ହରିଆ ଅଛି, ଆପଣଙ୍କୁ ଇଜିଲି ମିଳିଯିବ। ଆଉ ମନ୍ଦିରକୁ ଯିବା ପାଇଁ ରାସ୍ତାଟା ଏପଟ ଆଡ଼ୁ ଅଛି। ଆଉ ଦେଖନ୍ତୁ ଏପଟ ଆଡ଼ୁ ଅଛି ରାସ୍ତାଟା। ଆଉ ସାଇଡ଼ରେ ଦେଖନ୍ତୁ ଏଇଠି ଗୋଟେ ଛୋଟିଆ ଗୋଟେ ପୋଖରୀଟି ଅଛି ଆଉ ବନା ହେଇଛି ଏଇଟା ପୁରା। ଆଉ ଦେଖନ୍ତୁ ମନ୍ଦିରଟା ଏପଟ ସାଇଡ଼୍ ରହିଲା, ରାଇଟ୍ ସାଇଡ଼୍ରେ ମନ୍ଦିରଟା ଅଛି। ଦେଖନ୍ତୁ ଦେଖାଯାଉଥିବ ବି ଆପଣଙ୍କୁ। ଭାଇ ଏଇ ଜାଗା ପୁରା ବହୁତ ବଢ଼ିଆ ଅଛି ଜାଗା। କେନ୍ଦ୍ର ପ୍ରବେଶ ପ୍ରସ୍ଥାନ ଦେଖନ୍ତୁ। ଆଉ ଏଇଟା ରହିଲା ମାଆଙ୍କ ମନ୍ଦିରଟା। ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ ଟିକେଟ୍ ହରିଆ ସବୁ ମିଳୁଛି ମାଆଙ୍କୁ ଦର୍ଶନ କରିବା ପାଇଁ। ଏଠି ଟିକେଟ୍ ହରିଆ ମିଳୁଛି, 5 ଟଙ୍କା ଲେଖାଏଁ ନେଉଛନ୍ତି ଟିକେଟ୍, ଦର୍ଶନ ଟିକେଟ୍। ଆଉ ଆପଣ ଆସିଲେ ଟିକେଟ୍ କାଟିକି ଆସିବେ। ଆଉ ଆମେ ବି ଟିକେଟ୍ କାଟିଲୁ। ଚାଲନ୍ତୁ ଯିବା ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ ବାଘ ଦୁଇଟାକୁ ପୁରା ନୂଆରେ ସ୍ଥାପନା କରାହେଇଛି, କ'ଣ କଲର୍ ଦିଆହେଇଛି, ପୁରା ଧଳା ଧଳା ହେଇକି ଅଛି। ଏଇଠି ଗଣେଶଙ୍କ ମୂର୍ତ୍ତି ଗୋଟେ ଅଛି। ବାহ, ବହୁତ ବଢ଼ିଆ ଅଛି ପୁରା। ଦେଖନ୍ତୁ ଜାଗାଟା। ଏଇଟା ନୂଆରେ ଏବେ ରଖାହେଇଛି, କ'ଣ ଧଳା ଚୂନ ପୁରା ମରା ହେଇଛି। ଏଇଟା ରହିଲା ମନ୍ଦିର, ମନ୍ଦିରଟା ତିଆରି ଚାଲିଛି। ଆଉ ଦେଖନ୍ତୁ ମାଆଙ୍କ ମନ୍ଦିର ବର୍ତ୍ତମାନ ଏବେ ପୁରା ତିଆରି ଚାଲିଛି। ତ ଚାଲନ୍ତୁ ଦୀପ ହେରିକା ଲଗେଇବା, ମାଆଙ୍କୁ ଦର୍ଶନ କରିବା। ତ ଭାଇମାନେ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା, ଦୀପ ହେରିକା ଲଗେଇବା। ଆଉ ଆସନ୍ତୁ ଯିବା। ମାଆଙ୍କର ଏବେ ନୂଆ ମନ୍ଦିର ପୁରା ତିଆରି ଚାଲିଛି। ଆଉ ଦୀପଟା ଲଗେଇବା।
ହଁ,
ଲଗେଇଦେବ ଆପଣ, ଲଗେଇଦେବେ,
ଓମ୍ ଭୂର୍ଭୁବସ୍ୱଃ ସର୍ବେ ମଙ୍ଗଳେ ମାଙ୍ଗଲ୍ୟେ ଶିବେ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତେ। ଓମ୍ ଦୀପଜ୍ୟୋତି ପରମରମ ଦୀପଜ୍ୟୋତି ଧନଧନ ଦୀପଜ୍ୟୋତି ମାଳିପୀଠେ ଦୀପ ଶରଣାପଣି ମହାବାଙ୍କେଶ୍ୱର ମଙ୍ଗଳ ମଙ୍ଗଳ ସହ ପରିବାର ମଙ୍ଗଳ କର, ଯାତ୍ରା ମାନେ ସଫଳ କର ମହାବାଙ୍କେଶ୍ୱର। ବିଷ୍ଣୁ ବିଷ୍ଣୁ ତଥା ବିଷ୍ଣୁ ବଦାରି ବିଷ୍ଣୁ ବିଷ୍ଣୁ।
ରଖିଦେବି। ତ ଭାଇମାନେ ଏଇଠି ରହିଲେ ମା ନିଜ ବାଙ୍କେଶ୍ୱରୀ, ଦେଖନ୍ତୁ ସେ ଏମିତି ଅଛି ମନ୍ଦିରଟା। ଏଇଠି ରହିଲେ ଆଉ ମନ୍ଦିରଟା ଭିତରୁ କିଛି ଏମିତି ଅଛି, ଦେଖିଦିଅନ୍ତୁ।
ଭାଇ, ଏଇଟା କ'ଣଟା?
ଉଙ୍କା
ହୁଇହୁଙ୍କାଟା।
ତାଙ୍କ ଆଜ୍ଞାରେ, ମାଙ୍କ ଆଗରେ ଏଇଟା ବଳିଛି। ଏଇଟା ଶିବ, ଏଇଟା ଶକ୍ତି, ଶିବ ଶକ୍ତି,
ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବିରାଟ
ଏଇଟା କୋଉଟା କହିଲେ?
ଶିବ ଶକ୍ତି।
ବଡ଼ ଗୋଟେ ହୁଙ୍କା ଏଇଟା ଅଛି।
ଶିବ ଶକ୍ତି। ନାଁଟା ହେଉଛି ଶିବ ଶକ୍ତି।
ଏଇଟା ଗୋଟେ, ଆଉ ଗୋଟେ କୋଉଟା ଅଛି, ଆଉ ଗୋଟେ ମାଆଙ୍କର ଏଇଟା।
ନା, ସେଟା ମାଙ୍କର ତ ଶକ୍ତି ଶିବ ଶିବ।
ହଁ, ତ ଭାଇମାନେ ଏଇଠି ରହିଲେ ଆମର ନିଜ ବାଙ୍କେଶ୍ୱରୀ ମନ୍ଦିରର ପୂଜାରୀ। ଆଜ୍ଞା, ଏ ମନ୍ଦିର ବିଷୟରେ କୁହନ୍ତୁ, ଆପଣଙ୍କ ନାଁଟା କୁହନ୍ତୁ, ମନ୍ଦିର ବିଷୟରେ ବି ଟିକେ କୁହନ୍ତୁ।
ମୋ ନାଁ ଶ୍ୟାମା ମଲ୍ଲିକ।
ହୁଁ।
ଆଉ ମୁଁ ତ କିଛି ଜାଣିନି, ଏଇଟା କେଉଁ ଆଗ କାଳରୁ ଆମ ଜେଜେବାପା ଏଇଠି ମନ୍ଦିର ଅଛି।
ହଁ
ମୁଁ କିଛି ଜାଣିନି। ମାନେ ଆଗରୁ ତ ମାନେ ପାହାଡ଼ ଜଙ୍ଗଲ ହେଇଥିଲା, କିଏ ଆସିପାରୁନଥିଲେ।
ହଁ
ସେତେବେଳେ ଲୋକ କିଏ ଆସିନପାରୁଥିଲେ, ଯାତ୍ରା ତ ହେଇପାରିନି ବୋଲି ମା ଏରିଆରୁ ଡୁମ୍ବଳା ବଡ଼ ଡୁମ୍ବଳା ଜାଡ଼କୁ ପଳେଇଲେ, ସେଠି ଯାତ୍ରା କରିବା ପାଇଁ ବୋଲି
ହୁଁ। ଯେଉଁ ସିଦ୍ଧ ସେଟା କ'ଣ ସିଦ୍ଧ ବାଙ୍କେଶ୍ୱରୀ ଯେଉଁଟା କହୁଛନ୍ତି ସେଇଠି ଅଛି।
ସିଦ୍ଧ ବାଙ୍କେଶ୍ୱରୀ। ହଉ,
ଏଇଠୁ ଗୋଟେ ଢାଳ ଫିଙ୍ଗିଥିଲେ ମା ସେଇଠିକି।
ବୁଝିଲେ, ସେ ଯାଇକି ଲୋକ ଯାତ୍ରା କରିବି, ସେ ଯାଇପାରିବେ ବୋଲି, ଆସିପାରିବେ ବୋଲି
ହୁଁ। ଏଇଠି ଆସିବାଟା ଅସୁବିଧା ହେବାରୁ ମା ସେଇଠି ଗୋଟେ ଢାଳ ଫିଙ୍ଗିବାରୁ ସେଇଠି ଗୋଟେ ମନ୍ଦିର ହେଇଛି, ଲୋକମାନେ ସୁବିଧାରେ ଆସିପାରିବେ, ଯାଇପାରିବେ ବୋଲି।
କରିଥିଲେ। ମାନେ ଯାଇକି ହଁ ସେବା ଯାଇପାରିବେ। ହଁ,
ଏଇଟା ଯେହେତୁ ଗୋଟେ ପୁରା ପାହାଡ଼ ଉପରେ ଗୋଟେ ବଣ ଏରିଆରେ ପୁରା ଅଛି, ଲୋକମାନେ ଆସିବାଟା ଟିକେ, ହଁ, ଆସିବାଟା ଅସୁବିଧା ହେଲା।
ପାହାଡ଼ ଉପରେ କିଛି ହଁ ନା ରାତି ଦିନ କି ଆସେ, ହଁ, ରାତି ଦିନ କି ଜଣା ପଡ଼ୁନଥିଲା, ଏତେ ଅସୁବିଧା ହେଉଥିଲା,
ଆଉ ତେଣୁ ମା ସେଇଠି ମା ଯେମିତି ସମସ୍ତେ ପୂଜା କରିପାରିବେ, ଆସିକି ଲୋକ ଦର୍ଶନ କରିପାରିବେ, ସେଥିପାଇଁ ହେଇଛନ୍ତି ସେଇଠି ମା।
ଯାଇପାରିବେ ବୋଲି। ହଁ, ହଉ।
ଆଉ ଏଇଠି ଆଜ୍ଞା କେଉଁ ସମୟରେ ବେଶୀ ଭିଡ଼ ରହୁଛି ଏଇଠି?
ଦୋଳ ପୂର୍ଣ୍ଣିମା, ମାର୍ଚ୍ଚ ମାସ, ହୋଲି।
ହୁଁ। ହଁ, ଆଉ ମାଆଙ୍କର କ'ଣ ପର୍ବ ହେରିକା ଅଛି କି ମନ୍ଦିରର?
ହଁ, ହଁ, ଦୋଳ ପୂର୍ଣ୍ଣିମା ଯାତ୍ରା ମା ଦୋଳ ପୂର୍ଣ୍ଣିମା ଯାତ୍ରା।
ବଡ଼ ପର୍ବ ହେରିକା କ'ଣ ଅଛି? ଦୁଇଟା ପର୍ବ ଅଛି, ଦୋଳ ପୂର୍ଣ୍ଣିମା।
ହଁ, 4 ମାସ।
ଆଉ ମନ୍ଦିର କେତେଟାରୁ କେତେଟା ଆଜ୍ଞା ଖୋଲା ରହୁଛି ଏଇଟା?
ସକାଳ 4ଟାରୁ ଆରମ୍ଭ ହେଉଛି, ସକାଳ ମାଜାନା ହେଉଛି, ଆଉ ଦିନ 11ଟାରୁ ଭୋଗ ଅନୁଭୋଗ ଲାଗୁଛି, ଆଉ ରାତି 8ଟାରୁ ଭୋଗ ଲାଗୁଛି, ବନ୍ଦ ହେଇଯାଉଛି
ହଁ ହଁ ହଁ, ବନ୍ଦ ହେଇଯାଉଛି ତାପରେ ନାଇଁ?
ଆଜ୍ଞା।
ଏଇ ମନ୍ଦିରଟା କୋଉ ଗାଁ ପାଖାପାଖି ଅଛି?
ଏଇଟା
ହଁ, ନିଜ ଏଇଟା ପିଲିକା ଗ୍ରାମରେ।
ହେଲେ ଏଇଟା ସବୁ କେଉଁ ଦିଗପହଣ୍ଡି ବ୍ଲକରେ ସବୁ ଆସୁଛି?
ହଁ, ବ୍ଲକ ଦିଗପହଣ୍ଡି ବ୍ଲକରେ, ପଞ୍ଚାୟତ ତୁରୁବୁଡ଼ି, ବି ତୁରୁବୁଡ଼ି ପଞ୍ଚାୟତ।
ଦିଗପହଣ୍ଡିରେ ଅଛି, ତୁରୁବୁଡ଼ି।
ବି ତୁରୁବୁଡ଼ି।
ଆଜ୍ଞା, ଏଇଟା ଯେଉଁ ଦେଖାଯାଉଛି, ଏଇଟା କ'ଣ ଆଜ୍ଞା ଟିକେ କହିବେ ଏଇଠି?
ଏଇଟା ଏଇ ଅଙ୍କାଟା ଶକ୍ତି।
ମାଆଙ୍କର ଏଇଟା
ହଁ, ତାଙ୍କ ଆଜ୍ଞାରେ ଏଇଟା ବେଳ ଅଙ୍କାଟା ହେଇଛି।
ଏତେ ବଡ଼ ହେଇଛି ନାଇଁ?
ହଁ,
କେତେ ବଡ଼ ହେଇଛି। ଆଉ ମାଆଙ୍କର ଏବେ ମନ୍ଦିର ପୁରା ତିଆରି ଚାଲିଛି, ଆଉ ଉପର ପୁରା ଚାଲିଛି ମନ୍ଦିର।
ଚାଲିଛି କାମ ଏବେ। ହଁ।
ହଉ ଆଜ୍ଞା, ଧନ୍ୟବାଦ।
ନମସ୍କାର।
ଜୟ ମା ବାଙ୍କେଶ୍ୱରୀ। ଏଇଠି ରହିଲେ ମା ନିଜ ବାଙ୍କେଶ୍ୱରୀ। ତ ଚାଲନ୍ତୁ, ଆଉ ବାହାରଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ମାନେ ଦେଖନ୍ତୁ, ମାଆଙ୍କର ବର୍ତ୍ତମାନ ମନ୍ଦିର ତିଆରି ଚାଲିଛି। ମା ଅଛନ୍ତି ତଳେ, ଗୋଟେ ଛୋଟିଆ ମନ୍ଦିର ଗୋଟେ ଅଛି, ସେ ଭିତରେ ଅଛନ୍ତି, କିନ୍ତୁ ତା ଉପରେ ଦେଖନ୍ତୁ ଗୋଟେ ବିରାଟ ବଡ଼ ଗୋଟେ ମନ୍ଦିର ବର୍ତ୍ତମାନ ତିଆରି ଚାଲିଛି। ଆଉ ଦେଖନ୍ତୁ ଏମିତି ହେଇଛି। ଆଉ ସାଇଡ଼ଟା କେମିତି କ'ଣ ଅଛି ମୁଁ ଦେଖେଇ ଦେଉଛି ଟିକେ, ଦେଖନ୍ତୁ ଏମିତି ଦେଖାଯାଉଛି। ଆଉ ତିଆରି ଚାଲିଛି ମାଆଙ୍କ ମନ୍ଦିର। କିଛି ମାନେ ଏପଟେ ଯାହା ରହିବା କଥା କିଛି ହେଇନି, ମନ୍ଦିର ପୁରା ତିଆରି ଚାଲିଛି ମାଆଙ୍କର।
ଦେଖନ୍ତୁ, ଧୀରେ ଧୀରେ ମନ୍ଦିରଟା ହବ ଆଉ ମାଆଙ୍କର। ଆଉ ଚାଲନ୍ତୁ, ଏପଟେ ତ ଆଉ ମୁଁ ଯାଉନି, ଚାଲ ଏପଟେ ଯିବା ଭାରି। ଆଉ ଭାଇ, ମାଆଙ୍କୁ ଦର୍ଶନ କଲେ ଭାଇ ବହୁତ ଶାନ୍ତି ପୁରା ଲାଗିଲା, ବଢ଼ିଆ ଲାଗିଲା ମାଆଙ୍କୁ ଦର୍ଶନ କରିକି।
ଆଳତି 6ଟା ହବ।
6ଟାରେ ହବ, ଝୁଣା ଦିଆହେଉଛି ଆଉ
ହଁ, ସନ୍ଧ୍ୟା 6ଟା, ସକାଳ 6ଟା।
ଆଳତି ହେଉଛି ନାଇଁ।
ହୁଁ।
ଆଉ ଭାଇମାନେ, ଆଗରେ ଯେଉଁଟା ଦେଖୁଛନ୍ତି ଏଇଟା ଗୋଟେ କଲ୍ୟାଣ ମଣ୍ଡପଟା, ଭୋଜି ହରିଆ କରିବା ପାଇଁ, ବିବାହ ବ୍ରତ କରିବା ପାଇଁ ବୋଲି ଏଇଟା ହେଇଛି କଲ୍ୟାଣ ମଣ୍ଡପଟା। ଆଉ ଦେଖନ୍ତୁ, ଏଇଠି କୁକୁଡ଼ା ହେରିଆ ସବୁ ଅଛନ୍ତି, ମାନସିକ ଯେଉଁମାନେ କରିଥାଉଛନ୍ତି ସେମାନେ ଦେଇଛନ୍ତି। ଦେଖ କୁକୁଡ଼ା ସବୁ, ଆଉ ଯେଉଁମାନେ ମାନସିକ କରିଥାଉଛନ୍ତି ଦେବା ପାଇଁ ଦେଇଛନ୍ତି, ଆଉ ମାନସିକ ପୂର୍ଣ୍ଣ ହେବାରୁ ଆଉ ବୁଲୁଛନ୍ତି ପୁରା ଆରାମସେ। ଆଉ କ'ଣ ରେ, ବାହାରିବା ଏଥର?
ଚାଲନ୍ତୁ ଆଜ୍ଞା, ଯିବ।
ତ ବର୍ତ୍ତମାନ ଆମେ ଏଇଠି ବାହାରିବା ଉପରେ ହେଲୁଣୁ। ଆଉ ପିକନିକ୍ ଏରିଆଟା ଟିକେ ଦେଖେଇ ଦେଉଛି, ତାପରେ ଆମେ ଏଠୁ ବାହାରିବା। ଆଉ ଟାଇମ୍ ହେଲାଣି 4:49, ପାଖାପାଖି 5ଟା ହେବାକୁ ଗଲାଣି। ତ ଚାଲନ୍ତୁ, ବାହାରେ ଆଉ କ'ଣ କ'ଣ ଅଛି ଟିକେ ଦେଖାଉଛି, ତାପରେ ଏଠୁ ବାହାରିବା। ଆଉ ତ ଫାଇନାଲି ଭାଇମାନେ, ମାଆଙ୍କ ଦର୍ଶନ ସରିଲା। ତ ବର୍ତ୍ତମାନ ଆମେ ଏଇଠୁ ବାହାରୁଛୁ। ତ ଭାଇମାନେ, ଯେମିତି ଶୁଣିଲେ ଏଠିକାର ପୂଜାରୀ କହୁଥିଲେ, ମାନେ ଏଇ ଏରିଆଟା ପୁରା ଘଞ୍ଚ ଏରିଆ ଥିଲା, ତ ମା ଏଇଠି ଠିକ୍ରେ ପୂଜା ପାଇପାରୁନଥିଲେ। ତ ସେଥିପାଇଁ ମା ଏଠୁ କ'ଣ କରିଥିଲେ, ଗୋଟେ ସେ ପୂଜାରୀ ଯେମିତି କହିଲେ, ଏଠୁ ଗୋଟେ ଢାଳ ଫିଙ୍ଗିଥିଲେ, ଯେଉଁଟାକି ଯାଇକି ପଡ଼ିଥିଲା ବଡ଼ ଡୁମ୍ବୁଳାରେ, ଯେଉଁଠି ମା ସିଦ୍ଧ ବାଙ୍କେଶ୍ୱରୀ ଭାବରେ ପୂଜା ପାଉଛନ୍ତି। ସେଇଠି ଯାଇକି ପଡ଼ିଲା ପରେ ସେଇଠି ମାଆଙ୍କର ମନ୍ଦିର କରାହେଲା, ଆଉ ସେଇଠି ଏବେ ମା ପୂଜା ପାଉଛନ୍ତି। ଲୋକମାନେ ବି ଏଇଠି ଆସି ଦର୍ଶନ କରିବାଟା ସମ୍ଭବପର ହେଇପାରୁନଥିଲା, ଯେହେତୁ ଘଞ୍ଚ ଏରିଆ ପୁରା ଥିଲା। ତ ସେଇଠି ମନ୍ଦିର ହେବାରୁ ଲୋକମାନେ ସେଇଠି ଯାଇକି ଦର୍ଶନ କଲେ, ମାଆଙ୍କୁ ସହଜରେ ସେଇଠି ଦର୍ଶନ କରିପାରିଲେ। ଏଇଠିକି ଆସିବାଟା ସମ୍ଭବ ହେଉନଥିଲା, ଯେହେତୁ ଏବେ ତ ରାସ୍ତା ଏରିଆ ହେଇଗଲାଣି, କିନ୍ତୁ ସେଇ ଟାଇମ୍ରେ ନଥିଲା। ତ ସେଥିପାଇଁ ମାଆଙ୍କ ମନ୍ଦିର ତଳେ ବି ଗୋଟେ ଅଛି, ଯେଉଁଟାକି ମୁଁ ଆସିଲା ବେଳେ ଆପଣଙ୍କୁ ବୋର୍ଡ଼ରେ ଦେଖାଉଥିଲି, ସିଦ୍ଧ ବାଙ୍କେଶ୍ୱରୀ ସେଇଟା। ଆଉ ଭାଇମାନେ ଦେଖନ୍ତୁ, ଯେତେବେଳେ ଆପଣ ଆସିବେ ମେଇନ୍ ରୋଡ଼ର ଜଷ୍ଟ ରାଇଟ୍ ସାଇଡ଼୍ରେ ହିଁ ପଡ଼ିବ ଏଇଟା। ଆଉ ପିକନିକ୍ ଏରିଆଟା ଦେଖନ୍ତୁ କେମିତି ହେଇଛି, ଦେଖାଇ ଦେଉଛି ଆପଣଙ୍କୁ। ଓଡ଼ିଶା ଟୁରିଜମ୍ ଅଣ୍ଡରରେ ଆସିଛି ମନ୍ଦିରଟା। ଆଉ ତ ଦେଖନ୍ତୁ, ଏଇଟା ରହିଲା ବୋର୍ଡ଼ଟା। ଆଉ ଏପଟେ ଦେଖନ୍ତୁ କେତେ ବଢ଼ିଆ ହେଇଛି, ପିଣ୍ଡି ହରିଆ ସବୁ ବନା ହେଇଛି। ଆପଣ ପିକନିକ୍ ହରିଆ କରିପାରିବେ। ଆଉ ବହୁତ ବଢ଼ିଆ ପୁରା ଅଛି ଜାଗା ପିକନିକ୍ ହରିଆ ପାଇଁ ହେଲି। ଆଉ ବାহ, କ'ଣ ହେଇଛି ଜାଗାଟା ଭାଇ। ଆଉ ସାମ୍ନାରେ ରହିଲା ମନ୍ଦିରଟା, ଆଉ ଏପଟେ ପୁରା ପାଚେରୀ ହେଇଯାଇଛି। ତ ଭାଇମାନେ, ଏଇଟା ଥିଲା ମା ନିଜ ବାଙ୍କେଶ୍ୱରୀ ମନ୍ଦିର, ଯେଉଁଟାକି ଦିଗପହଣ୍ଡିରୁ ମାତ୍ର 19 କିଲୋମିଟର ଦୂରରେ ଅଛି, 19 ନା 16 କିଲୋମିଟର ଦୂରରେ ଅଛି, ଆଉ ବ୍ରହ୍ମପୁରରୁ ପାଖାପାଖି 35 କିଲୋମିଟର ଦୂରରେ ଅଛି। ଯଦି ଆପଣମାନେ ପିକନିକ୍ ହରିଆ କରିବାକୁ ଚାହୁଁଛନ୍ତି କିମ୍ବା ମାଆଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ଜାଗା ରହିବ ଭାଇମାନେ। ନିଶ୍ଚିତ ଭାବରେ ଆସିକି ଦର୍ଶନ କରିକି ଯାଆନ୍ତୁ। ପିକନିକ୍ ହରିଆ ଯଦି କରିବାର ଅଛି, ନିଶ୍ଚିତ ଭାବରେ ବହୁତ ବଢ଼ିଆ ଜାଗା ରହିବ। ତ ଭାଇମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ କମେଣ୍ଟ କରି କହିବେ ଜାଗାଟି ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ, ସେ ପର୍ଯ୍ୟନ୍ତ ରହିଲି, ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।
ଜୟ ଜଗନ୍ନାଥ।